ବନ୍ଧୁମାନେ ନମସ୍କାର। ମୁଁ ସୁକାନ୍ତ, master degree in counselling and a professional teacher. ମୋ ମୋଟିଭେସନାଲ୍ କାଉନସେଲିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ଭିଡ଼ିଓଟି ଆଣିଛି, ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ଭୋଜନରେ ସବୁକିଛି ଥିବ, ହେଲେ ଯଦି କେବଳ ଲୁଣ ଟିକିଏ ନଥିବ ତାହେଲେ ଭୋଜନ ବେକାର। ମନ୍ଦିରରେ ସବୁକିଛି ଥିବ, ଆଉ ଯଦି ମୂର୍ତ୍ତିଟିଏ ନଥିବ ମନ୍ଦିର ଭିତରେ ତାହେଲେ ମନ୍ଦିର ବି ବେକାର। ଡାକ୍ତରଖାନାରେ ସବୁକିଛି ରହିଥିବ, ହେଲେ ଯଦି ଡାକ୍ତର ନଥିବେ ତାହେଲେ ଡାକ୍ତରଖାନା ବି ବେକାର। ଗାଡ଼ିରେ ଆଉ ସବୁକିଛି ଥିବ, କେବଳ ଯଦି ବ୍ରେକ୍ ନଥିବ ତାହେଲେ ଗାଡ଼ି ବି ବେକାର। ଠିକ୍ ସେମିତି ଆମମାନଙ୍କ ଜୀବନରେ ସବୁକିଛି ଥିବ, କିନ୍ତୁ ଯଦି ମନରେ ଶାନ୍ତି ନଥିବ ତାହେଲେ ଏ ଜୀବନଟା ବି ବେକାର। ସେଥିପାଇଁ ଜୀବନରେ ଆମେ ଶାନ୍ତି ଆଣିବା ପାଇଁ, ମନରେ ଶାନ୍ତି ଆଣିବା ପାଇଁ ସର୍ବଦା ଆମେ ପ୍ରୟାସ କରିବା। ଏ ବେକାର ଜୀବନକୁ ସାକାର କରିବା ପାଇଁ ସର୍ବଦା ଆମର ପ୍ରୟାସକୁ ଆମେ ଜାରି ରଖିବା। ସର୍ବଦା ପ୍ରଚେଷ୍ଟା କରିବା କିଭଳି ଆମେ ଅନ୍ୟମାନଙ୍କର ସେବା କରି ନିଜ ଫ୍ୟାମିଲିରେ, ନିଜ ପରିବାରରେ, ନିଜର କର୍ମକ୍ଷେତ୍ରରେ ଯେକୌଣସି ପରିସ୍ଥିତିରେ ଥିଲେ ମଧ୍ୟ ଆମେ କିଭଳି ଭାବରେ ମନ ଭିତରେ ଶାନ୍ତିକୁ ଆୟତ୍ତ କରିବା, ଯୋଗ କରିବା, ପ୍ରାଣାୟାମ କରିବା, ପ୍ରାର୍ଥନା କରିବା, ଦେବାଳୟକୁ ଯିବା, ଦାନ କରିବା, ଧର୍ମ କରିବା, କିଭଳି ଭାବରେ ଆମେ ନିଜକୁ ଗୋଟିଏ ସୁନ୍ଦର ରୁଟିନରେ ଆମେ ନିଜକୁ ସାମିଲ କରିବା, ତାହା ଆମେ ନିଜେ ନିଜକୁ ପ୍ରଶ୍ନ ପଚାରି ପ୍ରଶ୍ନର ଉତ୍ତର ନିଜେ ନିଜକୁ ଦେବା ଆଉ ମନର ଶାନ୍ତ ଆଣିବା ପାଇଁ ଆମେ ପ୍ରୟାସ କରିବା। ଗୋଟିଏ ଛୋଟିଆ ଏକ୍ଜାମ୍ପଲ୍ଟିଏ ଦେଉଛି। ଥରେ ମହାବୀର ଗଛ ତଳେ ଧ୍ୟାନମଗ୍ନ ଥିଲେ। ଗଛରେ ଆମ୍ବ ଝୁଲୁଥିଲା। ସେଠାରେ କିଛି ଛୋଟ ଛୋଟ ପିଲାମାନେ ଖେଳୁଥିଲେ। ସେମାନେ ଟେକା ପକାଇ ଆମ୍ବ ଝଡ଼େଇବା ପାଇଁ ପ୍ରୟାସ କରିଲେ। ଗୋଟିଏ ଟେକା ମହାବୀରଙ୍କ ମୁଣ୍ଡରେ ଯାଇ ହଠାତ୍ ବାଜିଗଲା, ମୁଣ୍ଡରୁ ଧାର ଧାର କରି ରକ୍ତ ବାହାରିଲା। ପିଲାମାନେ ଡରିଗଲେ ଆଉ କହିଲେ, ପ୍ରଭୁ ଆମକୁ କ୍ଷମା କରିଦିଅନ୍ତୁ, ଆପଣ ଆମ କାରଣରୁ ଆପଣଙ୍କୁ କଷ୍ଟ ହେଲା ନା? ପ୍ରଭୁ କହିଲେ, ନା, ମୋତେ କୌଣସି କଷ୍ଟ ହୋଇନାହିଁ। ପିଲାମାନେ ପୁଣି ମହାବୀରଙ୍କୁ ପଚାରିଲେ, ତାହେଲେ ଆପଣଙ୍କ ଆଖିରେ ଲୁହ କାହିଁକି? ମହାବୀର କହିଲେ, ଗଛକୁ ତୁମେ ଟେକା ମାରିଲାରୁ ସେ ତୁମକୁ ମିଠା ମିଠା ଫଳ ଦେଲା, ହେଲେ ମୁଁ ତୁମକୁ କିଛି ଦେଇପାରିଲି ନାହିଁ, ସେଥିପାଇଁ ମୁଁ ଦୁଃଖିତ। ଦେଖନ୍ତୁ ବନ୍ଧୁମାନେ, ବେଳେବେଳେ ଆମେ ପରିସ୍ଥିତିକୁ, ସିଚୁଏସନ୍କୁ, ଯେତେ ଖରାପ ସିଚୁଏସନ୍ ଆସିଲେ ବି ତାରି ଭିତରୁ ଆମେ ଭଲ ଭାବନା ମନ ଭିତରେ ଯଦି ଆଣିବା, ତାହେଲେ ଅନ୍ୟମାନେ ଦୁଃଖୀ ହେବେ, ଖୁସି ହେବେ, ସେ ତ ପର କଥା। ଆମେ ଯଦି ଭଲ ଚିନ୍ତା କରିବା, ଆମେ ନିଜେ ନିଜ ଭିତରେ ଖୁସି ପାଇବା। ଆଉ ଖୁସି ପାଇବାକୁ ଆଉ ମନର ଶାନ୍ତି ଆଣିବା ପାଇଁ ଗୋଟିଏ ସବୁଠାରୁ ବଡ଼ ମାଧ୍ୟମ ହେଉଛି ଆପଣ ଶାନ୍ତ ରହିବେ, କିଛି ସମୟ ନୀରବରେ ରହିବେ। ଆପଣଙ୍କ ଘରେ ଯେକୌଣସି ଠାକୁରଙ୍କୁ ଆପଣ ପୂଜୁଛନ୍ତି, ମାନୁଛନ୍ତି, ତାଙ୍କୁ ଆପଣ ଧ୍ୟାନ କରିବେ। ଆପଣ ଏଭଳି ଭାବରେ ପ୍ରୟାସ କରନ୍ତୁ, ଦେଖିବେ ଧୀରେ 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 ଆପଣଙ୍କ ମନ ଭିତରେ ଶାନ୍ତ ଆସିବ ଆଉ ଆପଣ ନିଜେ ନିଜକୁ ଗୋଟିଏ ସୁନ୍ଦର ମଣିଷ ହେବାରେ ଆପଣ ଅନୁଭବ କରିପାରିବେ। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କର କମେଣ୍ଟସ୍ ଦେବେ। ନମସ୍କାର।